ରାଜୀବ, ଘର ଭିତରକୁ ଯାଇକି ଗୋଟେ ପାହାଳ ରସଗୋଲା, ଏଇ ସାଇଜ ରସଗୋଲା, ବଡ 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 ରସଗୋଲା ବ୍ରଜବାବୁଙ୍କୁ ବନେଇବା, ବଡ ସାଇଜର।
ନା ନା, ମିଠା ଖାଏନି।
ଡାଇବେଟିସ୍ ବୋଧେ?
ନାଇଁ ନାଇଁ, ହୁକ୍।
ତାହେଲେ ସଲସଲ ଲାଗୁଥିବ ବୋଧେ।
ନାଇଁ ନାଇଁ, ଗଲ ଗଲ ଲାଗେ। ସାର୍।
ବଜ୍ର ବାବୁ, ଏଇ ମାସରେ କେତେଟା ହେଲାଣି?
ଗୋଟାଏ ଗାଡ଼ି ବିକି ଦେଇଛି।
ଗୋଟାଏ? ଆଉ ଗୋଟାଏ ବିକିକି ତ ତମେ 32ଟା ଦେଖଉଛ। ଆଁ, ଆଉ ଯଦି 10ଟା ଗାଡି ବିକି ଦେଇଥାନ୍ତ, ତମେ ତ 12,000 ଦାନ୍ତ ଦେଖେଇ ସାରନ୍ତନି। ବନ୍ଦ କର, ଉପାର ନାହିଁ ଦାନ୍ତ ଦେଖେଇଲେ।
ରାଜୀବରେ, ଆଉ ଆଣ୍ଠୁରେ ଟିକେ ଭଲ ହେଇଗଲ।
ଘଷି ଦଉଛି, ପ୍ରବଳ ଯନ୍ତ୍ରଣା କରୁଛି ନା?
ନା, ଏଇ ତେଲଟା ମାରିଲା ପରେ ଏଇଟା ଗୋଟେ ଯୋଉ ଆୟୁର୍ବେଦିକର ଭାରି ଭଲ ଲାଗୁଛି ସତରେ। ୟା ନା ସଞ୍ଜୀବନୀ। ଆଣ୍ଠୁରେ ଯେତେ ପ୍ରକାର ଯନ୍ତ୍ରଣା ହଉ, ଶରୀରର ଯେକୌଣସି ଜାଗାରେ ଏ ତେଲ ଖାଲି ଟିକେ ମାଲିସ କରିଦବୁ, ସାଙ୍ଗେ ସାଙ୍ଗେ ତୃପ୍ତି। ମୁଁ ନକଲି ହେଇପାରେ, କିନ୍ତୁ ଇଏ ଜିନିଷ ପୁରା ଅସଲି।
ଅସଲି, ମୁଁ ବା ଜାଣିଛି, କାଲି ରାତିରେ ମାରିଥିଲି।
ସାର୍ ନମସ୍କାର ସାର୍, ଗୁଡ୍ ଆଫ୍ଟରନୁନ୍।
ନମସ୍କୃତ୍ୟମ।
ଗାଡ଼ି କେମିତି ଗଡୁଛି ସାର୍?
ଗାଡ଼ି ବଢିଆ ଗଡୁଛି।
ସେପଟେ ତ ଆପଣଙ୍କ ଗାଡ଼ି ଗଡୁଛି, ଏପଟେ କିନ୍ତୁ ଗଡ଼ି ଗଡ଼ିକିରି ମାସ ଗଡ଼ିଗଲାଣି। ସାର୍, କିସ୍ତି କାଇଁ?
ଇଏ ବ୍ରଜବାବୁ, କଥା କଣ କି ମୁଁ ଟିକେ ବାଟ ଗଙ୍ଗେଶ୍ୱର ପଳେଇ ଆସିଛି, ସେଥିପାଇଁ ଟିକେ ଇଏ ମୁଁ ସେ ସେମିତି କିଛି ନାହିଁ, ମୁଁ ଗଲେ ଦେଇଦେବି। ଆପଣ ଗୋଟେ କାମ କରନ୍ତୁ, ଆପଣ ଏ ମାସର କିସ୍ତିଟା ମୋ ପାଇଁ ଦେଇଦିଅନ୍ତୁ, ମୁଁ ଗଲେ ଆପଣ ଦେଇଦେବି।
ସାର୍, ମୁଁ ସାର୍ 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 ସାର୍, କଣ କାଟିଦେଲେ?
ବ୍ରଜବାବୁ ଦେଖନ୍ତୁ, ଆପଣ ମୁଁ କଣ କହିଥିଲି, ଆପଣ ଆର ମାସରେ ଦେଇଥିଲେ ମୁଁ ମାନୁଛି, ଏ ମାସର ଦେଇଦିଅନ୍ତୁ, ନହେଲେ ମୁଁ ଦେଇଦେବି ଆପଣଙ୍କୁ। ମୋ ଯାହା ଦେବି ଆମ୍ନା ସାମ୍ନି। ମୋର ଶୁଣନ୍ତୁ, ମୋର ଯାହା ଦରକାର, ମୁଁ ଯାହା ଦେବି ଆମ୍ନା ସାମ୍ନି।
2 ମାସରେ ଟିକେ ମିଶେଇକି ଦଉନାହାନ୍ତି କିସ୍ତି ପଇସା ସାର୍।
ମୁଁ ଟିକେ ହରିଦ୍ୱାର ପଳେଇ ଆସିଛି, ରଖନ୍ତୁ।
ସାର୍ ସାର୍ ସାର୍, କାଟିଦେଲେ। କଣ କରିବୁ, ମୋ କିସ୍ତି କାଇଁ? ଫୋନ ଉଠୁନାହାନ୍ତି। ସାର୍ ନମସ୍କାର ସାର୍।
ନମସ୍କୃତ୍ୟମ।
ଆଜ୍ଞା, କୋଉଠି ଅଛନ୍ତି ସାର୍?
ଚିକୋସ୍ଲୋଭିଆ ପଳେଇ ଆସିଛି।
ହଁ ସାର୍, ସିଏ କୋଉଠି?
ଚିକୋସ୍ଲୋଭିଆର ଏଇଟା ହଉଛି ନାଳତଳପୁର।
ସାର୍, ମୋ କିସ୍ତି ପଇସା।
ହ୍ୟାଲୋ।
ସାର୍।
ହଁ, ଲୋ ଲୋ ଲୋ, ହା ଲୋ ହା ହା।
ଛି ଛି ଗଗନ, ଛି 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 ଛି। ପାନାକୁ ଚିହ୍ନିଲ, ମନକୁ ଚିହ୍ନିଲ, ବ୍ରଜକୁ ଚିହ୍ନିଲ ନାହିଁ। ମୋ କିସ୍ତି କାଇଁ? କୁଆଡେ ଖୋଜିବି, କୁଆଡେ ଖୋଜିବି, କୁଆଡେ ଗଲେ? ଗଗନ ବାବୁ ଘରେ ଅଛନ୍ତି?
କେ, ପିଇସା?
ହଁ, ପିଇସା ବାବୁ ଘରେ ଅଛନ୍ତି।
ହେ ପ୍ରଭୁ, ସେ ତ ଚାଲିଗଲେ।
ଚାଲିଗଲେ କେତେବେଳେ?
ଏଇ ଜଷ୍ଟ ତମ ପଛପଟେ ଏଇଠି।
ପିଇସା, ମୋ କିସ୍ତି କାଇଁ? ମୋ କିସ୍ତି କାଇଁ? ମୋ କିସ୍ତି।
ଆଏ କାଣା ହେଇଗଲା ସଜନୀ, କାଣା ହେଇଗଲା, ଆରେ କାଣା ହେଇଗଲା, ଆରେ କଣା ହେଇଗଲା। ଶ୍ୱଶୁର ପୁଅ ବାରମ୍ବାର ମନା କରୁଛି, କଣାଟା ହେଇଗଲା। କେତେ ଥର ମନା କରିଛି, ଗାଡ଼ିଟି ଚଲେଇବୁ ମାତ୍ରେ ଭଲ ଦାୟିତ୍ୱ ରଖିବୁ। ଏଠି କଣା କଣ ପାଇଁ ହେଇଛି? ପାଟିରୁ ବଚନ ବାହାରୁନି। ଗାଡ଼ିଟା ଆଉ ଚଲେଇବୁ ତ ହାଡ଼ ଆଣିଦେବି।
ନା ନା।
କାଣା?
ଗଗନ ବାବୁ, କିସ୍ତି କାଇଁ? ଛାଡ଼ିବିନି ଆଜି। ନା, ଘର ବାହାରେ ନୁହଁ, ଘର ଭିତରେ ପଶିବାକୁ ପଡିବ। ରେ ଗାଡି ଚଢିବ କିଏ? କିସ୍ତି ଭରିବ କିଏ? କିଏ ଭରିବ? ମୁଁ ତ ଭରୁଛି। କିସ୍ତି ପଇସା ସୁଝି ସୁଝି ଗାଡି ବିକିଦେଲି, ଲାଷ୍ଟକୁ ଶେଷରେ ସାଇକେଲ ଚଲେଇକିରି ଆସିଲି। ଆଜି ଛାଡ଼ିବି। ସାର୍ ନମସ୍କାର। ଯୋଉ ଭଳିଆ।
ଏ ପ୍ରଭୁ, ମୋ କାନରେ ଶୁଣି ପାରୁନି। ଆଜି କିସ୍ତି ପଇସା ନ ନେଲେ ସେ ମୋ ଚାକିରି ନେଇଯିବ, ମୋ ଦରମା ବନ୍ଦ। ଛାଡ଼ିବିନି ଗଗନ ବାବୁ। କିସ୍ତି ଖାଇବ, କିସ୍ତି, ମୋ କିସ୍ତି ଖାଇ, ମୋ କିସ୍ତି ପଇସା, ମୋ ଗାଡି ସାଲା ଗଲା କୁଆଡେ? ପିସା ଗଗନ ବାବୁ। ସାଲା ଚୋର, ତସ୍କର, ଟାଉଟର, ଧବା କିସ୍ତି ବାହାନା, ପଇସା ଦବା ବାହାନା ଲୁଚୁଛ। ହଁ, କୁଆଡେ ଗଲା ମୋ ସାଇକଲ? ମୋ ସାଇକଲ, ମୋ ସାଇକଲ କାଇ? କିସ୍ତି ପଇସା ନାହିଁ, ସାଇକଲ କେ ନେଇଗଲା? ହଁ, ଗଗନ ବାବୁ, ଗଗନ ବାବୁ, ଏଗୁଡ଼ାକ ସବୁ ଭଲ କରୁଛ? ହଁ, ତୁଳସୀ କନ୍ୟାଟା ପିଉସ ଲୁଚା ଛୁପା ଛୁପି ଖେଳ ଚାଲିଛି, ଛାଡ଼ିବିନି। ତମେ ଲୁଚା ଲୁଚି ଛୁପା ଛୁପି ଖେଳ ଖେଳୁଛ, ମୁଁ ବି ଖେଳ ଖେଳିବି। ମୋ ନାଁ ବ୍ରଜ କିଶୋର। ଏମିତି ଖେଳ ଖେଳିବି, ଜୀବନ ଭରି ମନେ ରଖିବୁ।